ଦେଖନ୍ତୁ ଆଜ୍ଞା, ନୈକୈନ ଚକ୍ରେଣ ରଥଂ ପ୍ରୟାତି ନୈକୈକ ପକ୍ଷେ ବିଜାତି ପକ୍ଷୀ ଏବଂ ହିତୈବ ନହି କବଳାନ ପୁରୁଷାର୍ଥ ସିଦ୍ଧି ନରକାର୍ଥ। ଗୋଟିଏ ପକ୍ଷରେ ପକ୍ଷୀ ଉଡ଼ିପାରେ ନା, ଗୋଟିଏ ଚକରେ ରଥ ଚାଲିପାରେ ନା। ସେଇଥିପାଇଁ କର୍ମ କରିବାକୁ ପଡ଼ିବ, କେବଳ ଦୈବ ଉପରେ ନିର୍ଭର କରି ଚଳିବ ନାହିଁ। ଏଇ ଯେଉଁ ଭାଗ୍ୟ ଆପଣ କହିଲେ, ସୀତାଙ୍କର ଏଙ୍କର ସବୁ ଭାଗ୍ୟ, ଭାଗ୍ୟଫଳ ନା କର୍ମଫଳ? ଆଜ୍ଞା, ଇଏ ହେଉଛି ଭାଗ୍ୟଫଳ, ବଟ୍ କର୍ମ ହିଁ ଭାଗ୍ୟକୁ ତିଆରି କରୁଛି। ଆମେ ଯାହା କର୍ମ କରୁ ତାହା ପ୍ରାରବ୍ଧ ଭାବେ ପଡ଼େ, ତାକୁ ଆମେ ଭାଗ୍ୟ ରୂପେ ପାଇଥାଉ। ତେଣୁ ଯଦି ସେ ସମୟରେ ବା ସେଇ ଜନ୍ମରେ ସୀତା ରାମ ଏମିତି କିଛି ଖରାପ କାମ ବା କରିନାହାନ୍ତି, କିନ୍ତୁ ତାଙ୍କର ଯେଉଁ ଫଳପ୍ରାପ୍ତି ହେଲା ତାହା ପୂର୍ବଜନ୍ମର କର୍ମର ଫଳ, ଯାହାକୁ ଆମେ ଭାଗ୍ୟ ଭାବେ ପ୍ରାରବ୍ଧରେ ପାଇଥାଉ। ତେଣୁ ପ୍ରାରବ୍ଧ ଫଳକୁ ପାଇବା ପାଇଁ ଆମେ କ'ଣ କରୁଛେ ନା ହରସ୍କୋପ ଦେଖିଥାଉ। କେବଳ ଜ୍ୟୋତିଷ ଦେଖିବା କଥା। ଜ୍ୟୋତିଷ କାହାକୁ ଭାଗ୍ୟର ପରିବର୍ତ୍ତନ କରିପାରେ ନାହିଁ, କିନ୍ତୁ ଦିଶା ଦେଖେଇପାରେ। ଜ୍ୟୋତିଷ କେବଳ ଆପଣଙ୍କୁ ଦିଶା ଦେଖେଇ ପାରିବ। କିନ୍ତୁ ୟା ଭିତରେ ଆଉ ଗୋଟେ କଥା ରହୁଛି, ଧର୍ମ, ଅର୍ଥ, କାମ, ମୋକ୍ଷ। ଆମେ ଯେଉଁ କର୍ମ ରହିଛି, ଉଦ୍ଧବ ଯେତେବେଳେ ପଚାରିଲେ ଶ୍ରୀକୃଷ୍ଣଙ୍କୁ କନଫ୍ୟୁଜ୍ ହେଇକି ଯେ ମୁଁ କେଉଁ ପ୍ରକାର ଧର୍ମ ଅର୍ଜନ କରିବି, କେମିତି କରିବି, କାହାକୁ ଗୁରୁ କରିବି, କ'ଣ କରିବି, ମୁଁ ଜାଣିପାରୁନି, I am confuse already. ତ ଶ୍ରୀକୃଷ୍ଣ ତାଙ୍କୁ କହିଲେ, କର୍ମ ତୋହର ନିଜ କରୁ, ଉଦ୍ଧବ କେତେ ତୁ ପଚାରୁ। କେଉଁଠି ଆସିଲା ନା ଯେଉଁଠି ସାର୍ କହିଲେ, ଟିକେ ପ୍ରମୋଦ ଶତପଥୀ ସାର୍ କହିଗଲେ ଯେ ଫେଲୁଅର୍ ହେଲେ, ଯେତେବେଳେ ଜଣେ ଫେଲୁଅର୍ ହେଲା, ଆମେ କିଛି କାମ କହିଲୁ, ସେ ଫେଲୁଅର୍ ହେଲେ, ଆସିକି ଆମେ କହିଲେ ଆପଣ ଆଜ୍ଞା ଏହା କହିଥିଲେ, କାହିଁକି ହେଲା ନାହିଁ? ସେଠି ଆମେ କହୁଛୁ କ'ଣ, ଏ ଆପଣ ଟାଇମ୍ ପାଇଁ ଭୁଲ ଥିବ, କ'ଣ ତ ହେଲା ଆଉ ହେଲା ନାହିଁ, ମୁଁ କ'ଣ ସମସ୍ତେ କରୁଛି ହେଉଛି, ଏ 90 ଲୋକ କଲି ହେଲାଣି, ଆଉ 5ଟା ଲୋକଙ୍କୁ କେୟାର କରୁଛି। ଯଦି ଏଇଠି କହିଲେ, ସେଇଠି ଆମ ଧର୍ମ ଅଟକିଗଲା। ଧର୍ମ ସେଇଠୁ ସୃଷ୍ଟି ହେବ, ଧର୍ମର ମାର୍ଗ ସେଇଠୁ ପ୍ରସ୍ତୁତ ହେଲା। ଯେଉଁଠି ଆମେ କହିବା କାହିଁକି ହେଲା ନାହିଁ, ତା ଭିତରେ କ'ଣ ମୋର ଲାକୁନା ରହିଲା, ଏବଂ ମୁଁ ଯଦି ଖୋଜିବାକୁ ଚାହିଁବି, that is research. ଯଦି ସେଇଠି ଆମେ ରିସର୍ଚ୍ଚ କରିବା, ସେଇ ଚେୟାର ଉପରେ ଆମର ସାଧନା ହେଲା। ପୁନଃ ପୁନଃ ଚେଷ୍ଟାକୁ ସାଧନା କୁହାଯାଏ। ସାଧନାର ମାନେ ନେଇ ଦାଢ଼ି ରଖିବା, ଚନ୍ଦନ ଚନ୍ଦନ, that is ଧର୍ମ। ଅର୍ଥ ତ ଆସିବ, କିଛି ଅସୁବିଧା ନାହିଁ। ଅର୍ଥ ଆମେ ପଛେ ପଛେ ଆସିବ। ଅର୍ଥ ପ୍ରାପ୍ତିର ସେ ମୋହ କରି ତାର କିଛି ଅସୁବିଧା, ତାର ବହୁତ ଅସୁବିଧା ରହିଛି। ପ୍ରାପ୍ତି ଗୋଟେ ଜିନିଷ, ଆପଣ ଗୋଟେ ପ୍ରାପ୍ତି କହୁଛନ୍ତି, ପ୍ରାପ୍ତି ତିନି ପ୍ରକାର ଆଜ୍ଞା: ପ୍ରାପ୍ତି, ଅପ୍ରାପ୍ତି, ସମ୍ପ୍ରାପ୍ତି। ଯାହାର ଅପ୍ରାପ୍ତିର ଗ୍ଲାନିବୋଧ ଯାହା ମନରେ ଥାଏ, ତାର ପ୍ରାପ୍ତି ପାଇଁ ଦୁଃଖ ହୁଏ ବା ପ୍ରାପ୍ତି ପାଇଁ ତାର ଆଶା ରହେ। ବିବେକାନନ୍ଦଙ୍କୁ ଦେଖନ୍ତୁ, ନେତାଜୀ ସୁଭାଷ ବୋଷଙ୍କୁ ଦେଖନ୍ତୁ, କାହାର ଅପ୍ରାପ୍ତି ପାଇଁ ଗ୍ଲାନିବୋଧ ନଥିଲା, ତେଣୁ ସେମାନେ ପ୍ରାପ୍ତି ପ୍ରତି ଆଶା ନ କରିନଥିଲେ। ପ୍ରାପ୍ତିରେ ଆଉ କ'ଣ ପ୍ରାପ୍ତି ଅଛି? ତେଣୁ ଯେ ପ୍ରାପ୍ତିର ଆଶା ନ କରିଛନ୍ତି, ସେ ସମ୍ପ୍ରାପ୍ତିକି ଯାଇଛନ୍ତି। ତେଣୁ ସମ୍ପ୍ରାପ୍ତି କ'ଣ ନା ବିବେକାନନ୍ଦ, ନେତାଜୀ ସୁଭାଷ ବୋଷ ଏବଂ ସମସ୍ତେ, ଆମେ ସମସ୍ତେ ପୂଜା କରୁଛୁ ଆଜି, ସେ ନାହାନ୍ତି, ସମସ୍ତଙ୍କୁ ଆମେ ପୂଜା କରୁଛୁ, ସେ ହେଲା ସମ୍ପ୍ରାପ୍ତି। ଯିଏ ତା ଭିତରେ ରହି କେବଳ ଅର୍ଥ ପାଇଁ ଚାହିଁଲା ନାହିଁ ଏବଂ କ'ଣ ଭୁଲ ରହିଛି, କ'ଣ କଲେ ଲୋକ ସଠିକ ଜାଗାରେ ପହଞ୍ଚିପାରିବେ, ସେ ହେଲା ଧର୍ମ ପାଳନ ସେ କଲା। କେବଳ ଶାସ୍ତ୍ର ଆଶ୍ରିତ ନ କର୍ତ୍ତବ୍ୟ ବିନିର୍ଣ୍ଣୟ, ବୁଦ୍ଧିହୀନ ବିଚାରେଣ ଧର୍ମ ହାନି ପ୍ରଜାୟତେ। ଖାଲି ଶାସ୍ତ୍ର ଲେଖିଛି ସ୍ଥିର ରାଶି ପାଇଁ ଇଲେଭେନ୍ଥ ଲର୍ଡ ବାଧକ ହବ, ଶାସ୍ତ୍ର ଲେଖିଛି ଚର ରାଶି ପାଇଁ ଇଲେଭେନ୍ଥ ଲର୍ଡ, ସେ ତା ପାଇଁ ସ୍ଥିର ରାଶି ପାଇଁ ଇଏ, ତାପରେ ଦଶମିକ ଲଗ୍ନ ପାଇଁ ଡୁଆଲ ସାଇନ୍ ପାଇଁ ସେଭେନ୍, ତାକୁ ଖାଲି ଅନ୍ଧ ଭଳିଆ ଧରିନେବା, ତ ଦେଖିଲା ବେଳକୁ ସେ ଗୋଟେ ଫେଭରେବଲ୍ ପ୍ଲାନେଟ୍ ହବ, ତ ବାଧକ କେମିତି ହବ? That is the question. ଯେତେବେଳେ ଫେଭରେବଲ୍ ପ୍ଲାନେଟ୍ ହେବ, ବାଧକ କେମିତି? ଆଉ ଗୋଟେ ରହିଲା ମୋର ଆପଣଙ୍କ ପାଖରେ କୋଶ୍ଚିନ୍ ଯେ ଆପଣ ଯେଉଁ ଅବଷ୍ଟ୍ରକ୍ଟ କହିଲେ, that is ଅବଷ୍ଟ୍ରକ୍ଟ କହିଲେ, ଯେଉଁ ଅବଷ୍ଟ୍ରକ୍ଟ କହିଲେ ଏହାକୁ କାହାକୁ କୋଉଟାକୁ ଆପଣ କହୁଥିଲେ ବାଧକ?
ବାଧକ।
ବାଧକକୁ ଯଦି ଅବଷ୍ଟ୍ରକ୍ଟ କହିଲେ, ତାହେଲେ ଅର୍ଗଳାକୁ ଆମେ କ'ଣ କହିବା?
ଇଣ୍ଟରଭେନସନ।
ଇଣ୍ଟରଭେନସନ। ଅର୍ଗଳା ଆଉ ବାଧକ ଦୁଇଟାକୁ ନେଇକରି ଲୋକ କନଫ୍ୟୁଜ ହେବେ। ତା ବିଷୟରେ ଆପଣ ଗୋଟେ ସନ୍ଦର୍ଭ ଥୋଇବେ। ଆଉ ଗୋଟେ ଜିନିଷ କହିଥିଲି, ରାହୁ ଶୁକ୍ରବତ। ମୋର ସବୁ ରିସର୍ଚ୍ଚ ପେପର ସବୁ ଥାଏ ଆପଣଙ୍କ ଭଳି, ଅଳ୍ପ ଅଳ୍ପ ଛୋଟିଆ ରିସର୍ଚ୍ଚ କରେ, ଆପଣ ତ ବଡ଼ ବଡ଼ ରିସର୍ଚ୍ଚ କରୁଛନ୍ତି। ରାହୁ ଶୁକ୍ରବତ, ରାହୁ ଶନିବତ ବୋଲି ଚାରିଆଡ଼େ ଲେଖା ହେଇଛି, ବଟ୍ ମୁଁ ପ୍ରମାଣ କରିଥିଲି କେତେଟା ଉଦାହରଣ ନେଇକି ଯେ ରାହୁ ଶୁକ୍ରବତ। ଆପଣଙ୍କର ସେଟା ଟେକ୍ସଟରେ ନାହିଁ, ସେଟା କେହି ଗ୍ରହଣ କରିବେ ନାହିଁ, ସେଟା ଆର୍ଟିକଲ ହିସାବରେ ଆପଣ ହେଇପାରିବ ନାହିଁ ବୋଲି ଆପଣ କହିଥିଲେ, ରିସର୍ଚ୍ଚ ଫାଇଲରେ ବାହାରି ପାରିବ ନାହିଁ। କିନ୍ତୁ ରାହୁ ଶୁକ୍ରବତ କାହିଁକି କହିଥିଲେ ଏଭଳିଆ ଯେ ଏକରେ ରାହୁ ହେଉଛନ୍ତି ରାକ୍ଷସଙ୍କ ଦେବତା, ରାହୁ ଯେ ରାକ୍ଷସଙ୍କ ଦେବତା ଏବଂ ଶୁକ୍ର ତାଙ୍କ ଭଳିଆ ହେବେ ବୋଲି ମୁଁ କହିଥିଲି ରାହୁ ଶୁକ୍ରବତ। ଆଉ ତାପରେ ଦ୍ୱିତୀୟ କଥା
ତ ଆପଣ It's comfortable.
ଦ୍ୱିତୀୟ କଥା ହେଲା, ଶୁକ୍ରଙ୍କର ବାଇଗଣୀ କଲର ଭଳି ନିଆଯାଉଛି ଏବଂ ରାହୁଙ୍କର ଅତି ବାଇଗଣୀ କଲର। ତେଣୁ ରାହୁ ଶୁକ୍ରବତ ନାହିଁ, ଶନିବତ କାହିଁକି ହେବେ? ପ୍ରଥମ କଥା, ଶୁକ୍ର ହେଲେ ରାକ୍ଷସମାନଙ୍କର ଗୁରୁ, ରାହୁ ଜଣେ ରାକ୍ଷସ, ତେଣୁ ରାହୁ ଶୁକ୍ର ଅତ୍ୟନ୍ତ ମିତ୍ର, ତେଣୁ ରାହୁ ଶୁକ୍ରବତ କାହିଁକି ନ ହେବେ? ତାପରେ ସେକେଣ୍ଡ ଥିଙ୍ଗ ହେଲା, ଶନିଙ୍କର ଯେମିତି ଆସେ ବିଦ୍ୱେଷ ଭାବ, ରାହୁ ବରଂ ସୁଖ, ଶଯ୍ୟା ସୁଖ, ଏସବୁର ଭୋଗ ବିଳାସ ଏସବୁର କାରକ ରାହୁ, ଯେମିତି ଶୁକ୍ର।
Right.
ତେଣୁ ବହୁତ ହରସ୍କୋପ ଦେଖିଛି ଶୁକ୍ର ରାହୁ ପିରିୟଡ଼ ଏବଂ ରାହୁରେ ଶୁକ୍ର ପିରିୟଡ଼ ମ୍ୟାରେଜ ହେଇଛି। ଆଉ ମ୍ୟାରେଜ ହୁଏ, ଆପଣ ନିଜେ ଦେଖନ୍ତୁ, ରାହୁରେ ଶୁକ୍ର ଏବଂ ଶୁକ୍ର ରାହୁ ପିରିୟଡ଼ ମ୍ୟାରେଜ କରେ, କାହିଁକିନା ରାହୁ ହେଉଛି ଭୋଗର କାରକ ଗ୍ରହ। ଏବଂ ରାହୁର ସେଇ ବେଡରୁମ୍ ଯୋଉ କୋଣଟା, ସେଇଟା ରାହୁର ଅଧିପତି ସେ। ଯୋଉ କୋଣଟାକୁ ଆମେ ବେଡରୁମ୍ ନେଉଛୁ ବାସ୍ତୁଶାସ୍ତ୍ରରେ, ସେ କୋଣର ଅଧିପତି ହେଉଛନ୍ତି ରାହୁ। ଏବଂ ଏହା ଯଦି ଆସିବୁ କିଛି ଚାଲିଯିବୁ। ବିବେକାନନ୍ଦ କହିଥିଲେ ଆଜ୍ଞା, কেউ বা তোমাকে পদ প্রহারিবে, কেউ বা তোমাকে মালা পরাইবে, তাদেরকে তুমি ফিরেও চাও না। একলা চলো, একলা চলো, একলা চলো। ଆମେ ଏକା ଚାଲିବୁ। କିଏ ଆମକୁ କହିଦେଲେ ଏଇଟା କି ଚାଣ୍ଡି, ଅନେଇବାର ନାହିଁ। କିଏ କହିଲା କି ମାଳା ପିନ୍ଧିଲେ ଭାଷଣ କରିଲେ, ଆମେ ସେଥିରେ ଗର୍ବ, ମାଳା ସେଇଠି ଅଟକିଲୁ, ଆଉ ରିସର୍ଚ୍ଚ ନାହିଁ। ଆମେ ତ ମାଳା ପାଇଲୁ, ଆଉ କେଉଁଠି ଟଙ୍କା ଦେଇକି ଗୋଲ୍ଡ ମେଡ଼ାଲ ପିନ୍ଧିଦେଇଛୁ। ଆମେ ବାହାର କରିଦେଲୁ ଆଜ୍ଞା, ଗୋଲ୍ଡ ମେଡ଼ାଲିଷ୍ଟ ପ୍ଲାକେଟ୍ ଲେଖା ହେଲା ଅମୁକ ଜ୍ୟୋତିଷ ଗୋଲ୍ଡ ମେଡ଼ାଲିଷ୍ଟ। ମୋର କୌଣସି ଆଜ୍ଞା ପଦବୀ ନାହିଁ, ଓନ୍ଲି ଜ୍ୟୋତିଷ।